Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେଣୁ ଚାଲନ୍ତୁ, ଆଜି ଆମେ କ'ଣ କରିବା? G20 ବିଷୟରେ ଯେଉଁ ଅଛି, G20, Global 20 ବିଷୟରେ ଯେଉଁ ସମିଟ୍ ଚାଲିଛି ଏବେ ଇଣ୍ଡିଆରେ, ତା ବିଷୟରେ ଟିକେ କିଛି ବେସିକ୍ ନଲେଜ୍ ନେଇଯିବା। ତା ସହିତ କିଛି ଆଡ଼ଭାନ୍ସ ନଲେଜରେ ଆମେ ଦେଖିବା। ଫାର୍ଷ୍ଟ କଥା, G20 କ'ଣ? ଗ୍ଲୋବାଲ୍ 20, 20 ମାନେ କ'ଣ? 20ଟା ଦେଶ ଅଛନ୍ତି। ଫାର୍ଷ୍ଟ କଥା, କେବେ ଫର୍ମେସନ୍ ହେଇଥିଲା? 1999 ମସିହାରେ ଫର୍ମେସନ୍ ହେଇଥିଲା। କ'ଣ ପାଇଁ ଫର୍ମେସନ୍ ହେଇଥିଲା? 1999 ମସିହାରେ ଏକ ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା। କ'ଣ ହେଇଥିଲା? ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଥିଲା। ଫାଇନାନ୍ସିଆଲ୍ କ୍ରାଇସିସ୍ କ'ଣ? ସମଥିଙ୍ଗ ଗୋଟେ ବ୍ୟାଙ୍କ ଥିବ, ବ୍ୟାଙ୍କରେ କ'ଣ ହେଲା ନା ହଠାତ୍ ଗୋଟେ କ୍ରାଇସିସ୍ ପଳେଇ ଆସିଲା, ଯାହାଦ୍ୱାରା କି କ'ଣ ହେଲା ନା ଟୋଟାଲ୍ ମାର୍କେଟ ସବୁ କ'ଣ ହେଇଗଲା ନା କୋଲାପ୍ସ ହେଇଗଲା। ତ ଯେଉଁଟାକି 1990ଜରେ ଇଷ୍ଟ ଏସିଆ ଆଉ ସାଉଥ୍ ଇଷ୍ଟ ଏସିଆରେ ପର୍ଟିକୁଲାରଲି ଦେଖାହେଲା। ଇଷ୍ଟ ଏସିଆ ମାନେ କ'ଣ? ପୂର୍ବ ଏସିଆ। ସାଉଥ୍ ଇଷ୍ଟ ଏସିଆ ମାନେ କ'ଣ? ଭାରତ ସମେତ ଯେଉଁ ଦେଶ ଗୁଡ଼ା ସାଉଥ୍ ଇଷ୍ଟ ଏସିଆ। ଏସିଆନ୍ ଯେଉଁ ଆମେ ଦେଖୁଛନ୍ତି, ଇଣ୍ଡିଆ ଧର ଏଇଠି ହେଲା, ସାଉଥ୍ ଇଷ୍ଟ ଏସିଆ ଏଇଟା। ତାପରେ ୟାର ମେନ୍ ଏମ୍ କ'ଣ ଥିଲା? ଷ୍ଟେବିଲିଟି କରିବ। କ'ଣ ପାଇଁ? Financial stability. ତାହେଲେ ଫାର୍ଷ୍ଟ ଗୋଲ୍ ହେଉଛି କ'ଣ? Financial stability. ତାହେଲେ କାହାର ଫାଇନାନ୍ସିଆଲ୍ ଷ୍ଟେବିଲିଟି? ଟୋଟାଲ୍ ବିଶ୍ୱର ଫାଇନାନ୍ସିଆଲ୍ ଷ୍ଟେବିଲିଟି କ'ଣ କରିବ? କାହାର? ଇନଭଲଭିଂ ମିଡ଼ିଲ୍ ଇନକମ୍ କଣ୍ଟ୍ରିଜ୍। ଗୋଟେ ହେଲା ଡେଭଲପିଂ କଣ୍ଟ୍ରି, ଡେଭଲପ୍ଡ କଣ୍ଟ୍ରି ଆଉ ମିଡ଼ିଲ୍ ଇନକମ୍ କଣ୍ଟ୍ରି। ନା ଡେଭଲପ୍ ନା ଡେଭଲପିଂ, ମିଡ଼ିଲ୍, ମଝିରେ ଯେଉଁମାନେ ରହିଲେ ହେଲା ମିଡ଼ିଲ୍ ଇନକମ୍ କଣ୍ଟ୍ରି ମାନଙ୍କର ଇକୋନୋମିଟାକୁ ଷ୍ଟ୍ରେନ୍ଥେନ୍ କରିବ। ତା ସହିତ ଏଇଟା ଇମ୍ପୋର୍ଟାଣ୍ଟ କଥା ରହୁଛି, G20ର ଯେଉଁ ଦେଶମାନେ ରହିଲେ, ସେଥିରେ କେତେ ପରସେଣ୍ଟ ତାର ପପୁଲେସନ୍ ରହିଲେ ୱାର୍ଲଡ଼ରେ? ତାର 60%। ବିଶ୍ୱର ଯେତିକି ଦେଶ ପପୁଲେସନ୍ ଅଛି, ଧର ମାନିକି ଚାଲ ବିଶ୍ୱରେ 100 ଜଣ ଲୋକ ଅଛନ୍ତି, ତା ଦେହରୁ 100ରୁ 60 ଜଣ କେଉଁଠି ନା G20ର ମେମ୍ବରର ପପୁଲେସନ୍ ସେଇଠି ଅଛନ୍ତି। ତା ସହିତ 80% ଗ୍ଲୋବାଲ୍ GDP। ଜିଡିପିର ଫୁଲ୍ ଫର୍ମ କ'ଣ? Gross domestic product. Gross domestic product. Domestic product ତାମାନେ କ'ଣ? ଗୋଟେ ଦେଶରେ ଗୋଟେ ବର୍ଷରେ ଯେତିକି ଟଙ୍କା ଇନକମ୍ ହେଉଛି, ସେଟାକୁ ଆମେ GDP କୁହନ୍ତି। ତାହେଲେ ଯେତିକି ଦେଶ ଅଛନ୍ତି ତାର କେତେ ପରସେଣ୍ଟ? 80% GDP। ମାନେ ବୁଝିପାରୁଛ ତ? ଏତିକି GDP, ତା ସହିତ 75% of the global trade। ଯେତିକି ବାଣିଜ୍ୟ ହେଉଛି, ଏଇ ଦେଶମାନେ 75% ବାଣିଜ୍ୟ କରୁଛନ୍ତି। ତାହେଲେ ଏଇଟା ଗୋଟେ ପାୱାରଫୁଲ୍ ଅର୍ଗାନାଇଜେସନ୍ ହେଇଥିବ, କାରଣ 60% ପପୁଲେସନ୍ ରହିଲେ, 80% ଗ୍ଲୋବାଲ୍ GDP ରହିଲା ଆଉ 75% ଗ୍ଲୋବାଲ୍ ଟ୍ରେଡ୍ ରହିଲା। ତ ଯାହା ଯଦି ଏଇଟା ଏତେ ଜିନିଷ ରହୁଛି, ତାହେଲେ ଏଇଟା ଗୋଟେ କ'ଣ ହେଇଥିବ? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ବଡି ହେଇଥିବ। ତାପରେ ଦେଖିବା ଏଥିରେ ଦେଶ ଗୁଡ଼ା କିଏ କିଏ ଅଛନ୍ତି। ଫାର୍ଷ୍ଟ କଥା ଦେଖିବା ଟିକେ। ତାପରେ ମେମ୍ବର କ'ଣ କ'ଣ ଅଛନ୍ତି ଦେଖ। ଫାର୍ଷ୍ଟ ଅଛି କ'ଣ ନା ଆର୍ଜେଣ୍ଟିନା ଅଛି ୟାର ମେମ୍ବର। ଫାର୍ଷ୍ଟ ଅଛି କ'ଣ ନା ଆର୍ଜେଣ୍ଟିନା। ଏଇଠି ଆମେ ଦେଖିବା, ଫାର୍ଷ୍ଟ ଦେଖିବା ଆର୍ଜେଣ୍ଟିନା ଏଇଠି ଅଛି, ଆର୍ଜେଣ୍ଟିନା ଏଇଠି ରହିଲା। ତାପରେ କ'ଣ ରହିଲା? ବ୍ରାଜିଲ ରହିଲା ଏ ଦେଶର ଗୋଟେ ମେମ୍ବର। ତାପରେ ରହିଲା କ'ଣ? କାନାଡ଼ା ରହିଲା, USA ରହିଲା, ମେକ୍ସିକୋ ରହିଲା ଚାରି। ତାପରେ ଆସିଲା କିଏ ନା ଇଣ୍ଡୋନେସିଆ ରହିଲା। ଟିକେ ୱାନ୍ ସେକେଣ୍ଡ। ହଁ, ଇଣ୍ଡୋନେସିଆ ରହିଲା, ସିଙ୍ଗାପୁର ବି ରହିଲା। ଟିକେ ରୁହନ୍ତୁ। ଇଣ୍ଡୋନେସିଆ ରହିଲା, ସିଙ୍ଗାପୁର ରହିଲା, ସାଉଥ କୋରିଆ ରହିଲା, ଜାପାନ ରହିଲା, ଏପଟେ ରୁଷିଆ ରହିଲା, ତୁର୍କୀ ରହିଲା, ଇଣ୍ଡିଆ ରହିଲା, ସାଉଦି ଆରବିଆ ରହିଲା, ସାଉଥ ଆଫ୍ରିକା ରହିଲା, ଅଷ୍ଟ୍ରେଲିଆ ବି ଅଛି ଏପଟରେ, ଇଟାଲୀ ରହିଲା, ଜର୍ମାନୀ ରହିଲା, ତା ସହିତ ଫ୍ରାନ୍ସ ରହିଲା, UK ରହିଲା। ଯେଉଁଗୁଡ଼ାକ ସବୁ ଗ୍ରୀନ୍ କଲର୍ ରହୁଛି, ସେଗୁଡ଼ାକ ସବୁ କଣ୍ଟ୍ରିଜ୍, ୟାର ସବୁ ମାନେ ମେମ୍ବର ଗୁଡ଼ାକ। ଆଉ ଯେଉଁଟା ବ୍ଲୁ କଲର୍ ରହୁଛି, ଧର ସେନେଗାଲ ରହିଲା, ଗୁଏନା ରହିଲା, ସ୍ପେନ୍ ରହିଲା, ତାପରେ ନେଦରଲ୍ୟାଣ୍ଡ ରହିଲା, ନରୱେ ରହିଲା। ଓକେ, ଏମାନେ ସବୁ କ'ଣ? ଆଉ ଏଇଠି ରହିଲା କ'ଣ? ଭିଏତନାମ ରହିଲା। ଏମାନେ ସବୁ କ'ଣ ହେଲେ ନା ୟାର ସବୁ ଅବଜର୍ଭର ଷ୍ଟାଟସ୍, ମାନେ ତାକୁ ଆଗକୁ ଯାଇକି ଆମେ କ'ଣ କରିପାରିବା? ଗୋଟେ ମେମ୍ବରସିପ୍ ଦେଇପାରିବା। କିନ୍ତୁ ଏତେ ପର୍ଯ୍ୟନ୍ତ ଏମାନେ ସବୁ ମେମ୍ବର ନୁହନ୍ତି। ତା ସହିତ ଯେତିକି ଦେଖିବ ତ ଦେଶମାନେ ଅଛନ୍ତି, ତା ଦେହରୁ ଦେଖିବ ଟୋଟାଲ୍ 19ଟା ଦେଶ ଅଛନ୍ତି। ଆଉ ଗୋଟେ ହେଲା କ'ଣ ନା 20 ନମ୍ବର ହେଲା ୟୁରୋପିଆନ୍ ୟୁନିୟନ୍। ୟୁରୋପ ମାନେ କ'ଣ? ଟୋଟାଲ୍ ୟୁରୋପରେ ଯେତିକି ଦେଶ ରହିଲା, ଧର ୟୁରୋପରେ ଏତିକି ସବୁ ମିଶି ଗୋଟେ ୟୁରୋପିଆନ୍ ୟୁନିୟନ୍ ରହୁଛନ୍ତି। ମାନେ ଟୋଟାଲ୍ ୟୁରୋପରେ ୟୁରୋପିଆନ୍ ୟୁନିୟନ୍ର 28ଟା ଦେଶ ଅଛନ୍ତି। କେତେଟା? 28ଟା ଦେଶ ଅଛନ୍ତି। ସେ 28ଟା ଦେଶକୁ ଗୋଟେ ବୋଲି ସେମାନେ ବିବେଚିତ କରୁଛନ୍ତି। ତାହେଲେ 19ଟା ଦେଶ ପ୍ଲସ୍ କିଏ ନା ୟୁରୋପିଆନ୍ ୟୁନିୟନ୍। ତାହେଲେ ଟୋଟାଲ୍ କେତେଟା ହେଲା? 20ଟା ଦେଶ। ତାହେଲେ ଏବେ କ'ଣ? Spain invited as a permanent guest। ତାହେଲେ ସ୍ପେନ୍କୁ ଆମେ ଏଥର କ'ଣ କରିଛନ୍ତି? ଗୋଟେ ଗେଷ୍ଟ ଭଳିଆ ତାକୁ ଆମେ ଇନଭାଇଟେଡ୍ କରିଛନ୍ତି। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ପ୍ରେସିଡେନ୍ସି କ'ଣ, କିଏ ଯେଉଁ ପ୍ରେସିଡେନ୍ସି ହେଉଛି, କିଏ ହେଉଛି, ସେଟା ଟିକେ ଆମେ ଦେଖିଦେବା। ତ ପ୍ରେସିଡେନ୍ସି ଯେଉଁ G20ର ରହୁଛି, ପ୍ରତି ବର୍ଷକୁ ବର୍ଷ ଚେଞ୍ଜ ହୁଏ। ଫାର୍ଷ୍ଟ କଥା, ପ୍ରତିବର୍ଷ ନା କି ଜଣେ ଯଦି କେବଳ ପ୍ରେସିଡେନ୍ସ ରହିବ। Every year among the members, ଯେତିକି ମେମ୍ବର ରହିଲେ ସେମାନଙ୍କ ଭିତରେ ପ୍ରେସିଡେନ୍ସି ଗୋଟେ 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 ଚେଞ୍ଜ ହୁଏ। And country holding the presidency together with the previous and the next previous holding। ମାନେ କ'ଣ? ଧର ଇଣ୍ଡିଆ ଏଥରକ ରହିଲା, ୟା ପୂର୍ବ ଥର ଯିଏ ଥିଲା, ଆଉ ଇଣ୍ଡୋନେସିଆ ଧର ଥିଲା, ୟା ପୂର୍ବ ଥର ରହିବ କ'ଣ ନା ୟା ପରେ ରହିବ ଇଟାଲୀ। ତାହେଲେ ତିନି ଜଣ ମିଶିକି କରନ୍ତି। ଏପଟରେ ରହିଲା କ'ଣ? ଇଣ୍ଡୋନେସିଆ ଠାରୁ କିଛି ଜିନିଷ ଶିଖିଲା ଇଣ୍ଡିଆ। ଯେତେବେଳେ ପ୍ରେସିଡେନ୍ସି ଅଛି, ଇଟାଲୀ ମଧ୍ୟ ଆସିକି ଜଏନ୍ କରିବ। ତାର ଇଟାଲୀ ଯେତେବେଳେ ପ୍ରେସିଡେନ୍ସି ହେବ, ଇଣ୍ଡିଆକୁ ପୁଣି ପଚାରିବ। ତାହେଲେ କ'ଣ ଦେଖ, ପ୍ରିଭିୟସ୍ ପ୍ରେସିଡେନ୍ସି ଆଉ ପରେ ଯିଏ ରହିବ ଫର୍ମସ୍ ଦ ଟ୍ରାଇକା। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ଟ୍ରୋଇକା ମାନେ କ'ଣ? ତିନିଟା ଦେଶ। ଧର ଇଣ୍ଡିଆ ଏଥର ପ୍ରେସିଡେନ୍ସି ହେବ, ଇଣ୍ଡିଆ କେତେ ହେବ 2023ରେ? ଇଣ୍ଡୋନେସିଆ କେତେ ଥିଲା 2022ରେ? ତାହେଲେ 23ରେ କିଏ ହେବ? ଇଟାଲୀ ହେବ। କିଏ ହେବ? ଇଟାଲୀ। 2024ରେ ହେବ ଇଟାଲୀ। ତାହେଲେ ଏଇ ଯେଉଁ ତିନିଟା ଦେଶକୁ ଆମେ କ'ଣ କହିବା ନା ଟ୍ରାଇକା। ତାହେଲେ ପୁଣି ଧର ମୁଁ କହିବି ଇଟାଲୀ ହେଇଗଲା, ତାହେଲେ ଇଟାଲୀ ପରେ ଆସିବ କ'ଣ? ଇଣ୍ଡିଆ। ତାପରେ ପୁଣି ଯେଉଁ ଦେଶ ହେବ ସିଏ। ତାହେଲେ ସେଟା ତିନିଟାକୁ ମିଶିକି କ'ଣ ହେବ ନା ଟ୍ରାଇକା। ବୁଝିହେଲା? Ensure the G20 agenda. ସେମାନେ ଆଜେଣ୍ଡାକୁ ପ୍ରସ୍ତୁତ କରନ୍ତି, କ'ଣ କ'ଣ ହେବ ନ ହେବ ସେମାନେ ପ୍ରସ୍ତୁତ କରନ୍ତି। ଇଟାଲୀ, ଇଣ୍ଡୋନେସିଆ ଆଉ India are the Troika countries. Right now Indonesia hold the current president. ସେଟା ପ୍ରିଭିୟସ୍ ଆମେ ଦେଖୁଛନ୍ତି। ଏବେ ରିସେଣ୍ଟଲି କିଏ ଅଛି ନା ଇଣ୍ଡିଆ ଏବେ ରିସେଣ୍ଟଲି ତାର ପ୍ରେସିଡେନ୍ସି ହେବ। ଓକେ, ତାପରେ G20ରେ ଗୋଟେ କ'ଣ ନା କିଛି ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ, ମାନେ ତାର ଗୋଟେ ପରମାନେଣ୍ଟ ହେଡ଼କ୍ୱାର୍ଟର ନାହିଁ। ଫାର୍ଷ୍ଟ କଥା, ଆଜେଣ୍ଡା କେତେବେଳେ କରାଯାଏ? ଯେଉଁ ଦେଶ ତାକୁ ଅର୍ଗାନାଇଜ୍ କରିବ, ସେଇ ଅନୁସାରେ ସେମାନେ ଆଜେଣ୍ଡା ପ୍ରସ୍ତୁତ କରିବେ। ତାପରେ ଯେଉଁଟା ଆଜେଣ୍ଡା ପ୍ରସ୍ତୁତ କରିବାର ବଡିକୁ ଆମେ କ'ଣ କୁହନ୍ତି? ସେର୍ପା କୁହନ୍ତି। କ'ଣ କୁହନ୍ତି? ସେର୍ପା, ସେର୍ପାସ୍ କୁହନ୍ତି, who work together with the finance minister and the governor of the central bank. ଯେହେତୁ ଏଟା ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ଯାହାଫଳରେ ଏଇଟା ଯେଉଁଥିପାଇଁ ଫର୍ମେସନ୍ ହେଇଥିଲା, ତେଣୁ ସେଥିପାଇଁ ଫାଷ୍ଟ ହେଉଛି ଫାଇନାନ୍ସ ମିନିଷ୍ଟର ରହିବେ, ତା ସହିତ ଯେଉଁ ବ୍ୟାଙ୍କର ଆମର RBI, ଆରବିଆଇର ଗଭର୍ଣ୍ଣର ରହିକି ସେମାନଙ୍କ ବିଷୟରେ ଆଲୋଚନା କରାଯିବ। ଓକେ, ତାପରେ ଇକୋନୋମିକ୍ କୋଅପରେସନ୍ ପାଇଁ ସେମାନେ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ କୋଅପରେସନ୍, ଯେଉଁ ଦେଶମାନେ ଅଛନ୍ତି, କେମିତି ପଇସା ପତ୍ରରେ ଆମେ କୋଅପରେସନ୍ କରିପାରିବା, ତା ବିଷୟରେ ସେମାନେ ଆଲୋଚନା କରନ୍ତି। ତାପରେ it plays a significant role shaping the global economic agenda. Main ହେଉଛି କ'ଣ ନା ଇକୋନୋମି, ଅର୍ଥନୀତି ଉପରେ ମାନେ ମେନ୍ ଆଜେଣ୍ଡା ମାନେ ପ୍ରସ୍ତୁତ କରନ୍ତି। ତାପରେ 1999ରୁ 2008 ପର୍ଯ୍ୟନ୍ତ ଗ୍ରୁପିଂ ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଗଭର୍ଣ୍ଣର ଆସିକି ସେମାନେ ଡିସ୍କସନ୍ କରୁଥିଲେ ଆଉ ଫାଇନାନ୍ସ ମିନିଷ୍ଟର ଡିସ୍କସନ୍ କରୁଥିଲେ। ତାହେଲେ 1999ରୁ ନେଇକି 2008 ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣର ରହିଲେ, ଆଉ କିଏ ଥିଲା ନା ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଆଉ ଫାଇନାନ୍ସ ମିନିଷ୍ଟର ଯାଉଥିଲେ। କିନ୍ତୁ 2008 ପରଠାରୁ କ'ଣ ହେଲା ନା ହେଡ଼୍ ଅଫ୍ the state, ମାନେ ଆମ ମୋଦି ଯିବେ, ସେପଟର ବାଇଡେନ୍ ଆସିବେ, ସେପଟର ପୁତିନ ଆସିବେ, ସେମାନଙ୍କର ସବୁ ହେଡ଼୍ ଅଫ୍ the state ଆସିବେ। ତ ଏଥରକ ହୋଇଛି କ'ଣ? ତାହେଲେ ଏଥରକ ପାଇଁ ଇମ୍ପୋର୍ଟାଣ୍ଟଟା କ'ଣ? ଖାଲି ଟିକେ ଗୋଟେ ସେକେଣ୍ଡ, ହଁ, ଟିକେ ଖାଲି ମୁଁ ଲେଖିଦେଉଛି। ଏଥରକର ଇମ୍ପୋର୍ଟାନ୍ସ କ'ଣ? 2023ର ପ୍ରେସିଡେନ୍ସି ହେଉଛି କାହା ପାଖରେ ନା ଇଣ୍ଡିଆ ପାଖରେ ଅଛି ପ୍ରେସିଡେନ୍ସି ଏକ। ତାପରେ ହେଉଛି କ'ଣ? ହଁ, ଏଇଟା କେଉଁଠି ହେଉଛି ନା ଦିଲ୍ଲୀରେ ହେଉଛି। କେଉଁଠି ହେବ ଏଇଟା? ଦିଲ୍ଲୀରେ ହେବ, ଯେଉଁଟା କେଉଁଠି ହେବ? ଭାରତ ମଣ୍ଡପରେ ହେବ। ଭାରତ ମଣ୍ଡପମ ଅଛି କେଉଁଠି ଏଇଟା? ପ୍ରଗତି ମଇଦାନରେ ଅଛି, ଯେଉଁଟାକି ଦିଲ୍ଲୀର ଗୋଟେ ଜାଗା। ବୁଝିହେଲା? ତାପରେ ଇଣ୍ଡିଆ ଏଥର ପ୍ରେସିଡେନ୍ସି କରୁଛି, ଯେଉଁଟାକି ଦୁଇ ନଭେମ୍ବର ମାସରେ ହେବ। ନଭେମ୍ବର ହେଇଯିବ ଏହାର ପ୍ରେସିଡେନ୍ସିଟା, ଇଣ୍ଡିଆ କରିବ ନଭେମ୍ବର। ୟାର ପ୍ରାୟ ନଭେମ୍ବର ଡିସେମ୍ବରରେ ହିଁ ୟାର ମିଟିଂଟା ହୁଏ, ନଭେମ୍ବରରେ ହିଁ ହେବ। ତାହେଲେ ନଭେମ୍ବର 2023ର ମିଟିଂଟା କେଉଁଠି ହେବ ନା ଇଣ୍ଡିଆର ହେବ। ତ ତାର ଥିମ୍ଟା ଯେତେବେଳେ ଆସିବ, ସେତେବେଳେ ଆମେ ଦେଖିଦେବା। ଏବେ ଗୋଟେ କ୍ୱେଶ୍ଚନ୍ ଅଛି, ଆଇଏଏସ୍ର କ୍ୱେଶ୍ଚନ୍ ଅଛି, ୟା ଭିତରୁ କେଉଁଟା four countries member of the G20, ଯେଉଁଟାକି 2020ରେ ଆଇଏଏସ୍ରେ ପଡ଼ିଥିଲା, ଯେଉଁ ବର୍ଷ ମୁଁ ଦେଇଥିଲି ଏଇଟା। ତ ଫାର୍ଷ୍ଟ ଅଛି କ'ଣ? Which of the following groups of the are the four countries of the member of the G20? First ଅଛି କ'ଣ? ଧର ଲାଷ୍ଟରେ ଦେଖିବା, ଇଣ୍ଡୋନେସିଆ ଥିଲା, ଜାପାନ ଥିଲା, ସିଙ୍ଗାପୁର ଥିଲା, ସାଉଥ କୋରିଆ। ତାହେଲେ ଏଇଟା ଅଛି କି? ସିଙ୍ଗାପୁର ନଥିଲା ପ୍ରାୟତଃ, ହେଲା କି ନାହିଁ? ତାହେଲେ ଏଇଟା କଟିଗଲା। Brazil, Iran, Saudi Arab, Vietnam. Vietnam ଥିଲା ନା? ଭିଏତନାମ ନଥିଲା। ତାପରେ Australia, Canada, Malaysia, New Zealand. Malaysia ଥିଲା କି? ମାଲେସିଆ ନଥିଲା। ତାପରେ ଆର୍ଜେଣ୍ଟିନା, ମେକ୍ସିକୋ, ସାଉଥ ଆଫ୍ରିକା, ତୁର୍କୀ। ତାହେଲେ ଏଇଟା ହିଁ ଥିଲା। ତେଣୁ option A is the correct option. Clear? ତାପରେ ମୁଁ ଭାବୁଛି କି G20 ବିଷୟରେ ଯାହା ଯାହା ଜିନିଷଟା ଥିଲା, ଯେତିକି ବେସିକ୍ ହେଇପାରିବ ସେଟା ଆମେ ଡିସ୍କସନ୍ କରିଛନ୍ତି, କାହିଁକି ହେଇଥିଲା, କ'ଣ ହେଇଥିଲା। ତାପରେ 2023ର ମିଟିଂଟା କେଉଁଠି ହେବ ନା ଇଣ୍ଡିଆଟାକୁ ହଷ୍ଟ କରିବ, ହେଲା କି ନାହିଁ? ଫାର୍ଷ୍ଟ କଥା, ଇଣ୍ଡିଆ ଯେତେବେଳେ କରିବ, କାହାକୁ କାହାକୁ ସବୁ ଡାକିବ? ବାଂଲାଦେଶକୁ ଡାକିବ, ଇଜିପ୍ଟକୁ ଡାକିବ, ମରିସିୟସକୁ ଡାକିବ, ନେଦରଲ୍ୟାଣ୍ଡକୁ ଡାକିବ, ନାଇଜେରିଆକୁ ଡାକିବ, ଓମାନକୁ ଡାକିବ, ସିଙ୍ଗାପୁରକୁ ଡାକିବ, ସ୍ପେନ୍କୁ ଡାକିବ ଆଉ ୟୁଏଇକୁ ଗେଷ୍ଟ ହିସାବରେ ଡାକିବ। ଆସିକି ସେମାନେ ବସିବେ, ଦେଖିବେ। ଟ୍ରୋଇକା ଜାଣିଲେ କ'ଣ? ତିନିଟା ଦେଶ, ଯିଏ ଏବେ ଅଛି, ପରେ ଯିଏ କରିବ, ପୂର୍ବରୁ ଯିଏ ଥିଲା। ତାହେଲେ ତିନିଟାକୁ ଆମେ କ'ଣ କଲେ? ଟ୍ରାଇକା କହିଲେ। ବୁଝିହେଲା? ତାହେଲେ I Hope କି ସମସ୍ତେ, ହଁ, ୟାର ଆଉ କ'ଣ କ'ଣ ରହିଲା? ପ୍ରାୟୋରିଟି କ'ଣ ରଖିବ? ଫାର୍ଷ୍ଟ କଥା, ଯଦି ମିଟିଂଟା ଆମେ ସେମାନେ କରୁଛନ୍ତି ଅର୍ଗାନାଇଜେସନ୍, ପ୍ରାୟୋରିଟିରେ ରହିବ କ'ଣ? Inclusive, equitable and sustainable growth, ମାନେ ସମସ୍ତେ ଯେମିତି, ମାନେ ଗ୍ରୋଥଟା ଯେମିତି ସମସ୍ତଙ୍କ ପାଇଁ ସମାନ ହେବ। ଲାଇଫ୍ ମାନେ କ'ଣ? ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ, ଏନଭାୟରମେଣ୍ଟକୁ ଆମେ କେମିତି ବଞ୍ଚେଇବା। ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ଦେଖିବା। Digital public infrastructure and tech enabled development in the area of the ranging from the health, agriculture, education and the economic commerce, ମାନେ ସବୁ ଜିନିଷ କେମିତି ଡିଜିଟାଲଟାକୁ ଆମେ ସବୁ କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ କରିବା। ତା ସହିତ ଆମେ ସ୍କିଲ୍ ମ୍ୟାପିଂ Culture and tourism and climate financing, climate economy, global food security, energy security, green hydrogen, ଯେଉଁ ହାଇଡ୍ରୋଜେନ୍ ଏବେ ଗ୍ରୀନ୍ ହାଇଡ୍ରୋଜେନ୍ ଯେତେବେଳେ ଆମେ ଗୋଟେ next video topic of the ଡେରେ ଆମେ ଗ୍ରୀନ୍ ହାଇଡ୍ରୋଜେନ୍ଟା ବୁଝେଇବି ତୁମକୁ କ'ଣ, ଡିଜାଷ୍ଟର ରିସ୍କ ଆଉ developmental cooperation and the fight against economic crime, ଯେଉଁମାନେ ଏଥର ପଇସା ଦେଉନାହାନ୍ତି, ଜିଏସ୍ଟିକୁ ଲୁଟୁଛନ୍ତି ସେମାନଙ୍କ ପାଇଁ, ଏବଂ ମଲ୍ଟିଲେଟରାଲ୍ ରିଫର୍ମ, କେମିତି ୟୁଏନ୍ରେ ଆମେ ରିଫର୍ମ ଆଣିପାରିବା। ମଲ୍ଟିଲେଟରାଲ୍ ମାନେ ବଡ଼ ବଡ଼ ଅର୍ଗାନାଇଜେସନ୍, ୟୁଏନ୍ ହେଇଗଲା, ଆଉ ୟୁଏନ୍ ହିଁ ଗୋଟେ ଏକ୍ଜାମ୍ପଲ୍ ଅଫ୍ the ମଲ୍ଟିଲେଟରାଲ୍, ମାନେ ବହୁତ ଯେତିକି 195ଟା ଦେଶ ଅଛନ୍ତି ତା ଦେହରେ ଆମେ କେମିତି ଜିନିଷକୁ ଡେଭଲପ୍ କରିପାରିବା, ସେଟାକୁ ସେ କ'ଣ କରିଥିଲେ କି ଏଇଥିରେ ଏଇଟା ଡିସ୍କସନ୍ ହେବ G20। ତାହେଲେ I Hope କି ସମସ୍ତଙ୍କୁ ବୁଝିପାରିଥିବ। ଯଦି ବି ଯାହାର ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଯାହାଦ୍ୱାରା କି ଆମେ ପ୍ରପରଲି ଡିସ୍କସ୍ କରିପାରିବା। Thanks for watching.